ଯାହାର ରୋଜଗାର 10,000 ଟଙ୍କା ଥିବ ତାକୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି, ଯାହାର ବାଇକ୍ ଥିବ ତାହାର କରାଯିବନି, ଯିଏ ଇନକମ୍ ଟ୍ୟାକ୍ସ ଦେଲା ତାକୁ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଦେବେନି, କିନ୍ତୁ ଆପଣ ଆଳୁ କିଲୋରେ 50 ଟଙ୍କା ନେବେ। ଆପଣ ମଧ୍ୟ ଚାଉଳ କିଲୋ 40 ଟଙ୍କାରୁ କେଉଁଠି କମ୍ ନାହିଁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯୋଜନା ଲୋଭୀ ଲୋକମାନଙ୍କ ପାଇଁ ସରକାରଙ୍କର ଯୋଜନା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ପାଇଁ ସରକାରଙ୍କର ସୁଭଦ୍ରା ଯୋଜନା ହେଉ ଅବା ରାସନ କାର୍ଡ଼ରେ କେୱାଇସିକୁ ଆଉ ଥରେ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ସ୍କିମ୍ ଚାଲିଛି, ଏହାକୁ ନେଇକି ଅନେକ ବିବାଦ ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ଟେନସନ୍ ଆଣିଦେଇଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଲୋକମାନେ ସରକାରଙ୍କ ଯୋଜନା ଉପରେ ଭରସା କରିକି ଏଇଭଳି ବିତସ୍ମ ହୁଅନ୍ତି ଏବଂ ସେମାନେ ସରକାରଙ୍କ ଯୋଜନାକୁ ନେଇକି ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ଲାଳାୟତ ହୁଅନ୍ତି, ସେମାନଙ୍କୁ ଏ ଝଟକା 440 ଭୋଲ୍ଟର କରେଣ୍ଟ ଭଳି ମଧ୍ୟ ଲାଗୁଥିବ। ନିହାତି ବର୍ତ୍ତମାନ ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଗତ ସରକାରରେ ସେଭଳି କୌଣସି ନିଯୁକ୍ତି ସୁଯୋଗ ନଥିବାରୁ, ଚାଷୀମାନଙ୍କୁ ମଧ୍ୟ କୌଣସି ସୁବିଧା ନଥିବା ହେତୁ ଲୋକମାନେ ସରକାରଙ୍କର ମାଗଣା ଖିଆ ଯୋଜନାକୁ ଅଧିକ ଗୁରୁତ୍ୱ ଦେଇକି ରାତି 2ଟା ପର୍ଯ୍ୟନ୍ତ ସିଏସ୍ସି ସେଣ୍ଟରରେ ସୁଭଦ୍ରା ଯୋଜନାକୁ ତାଙ୍କର ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଅନେକ ଥର କହିଛୁ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ନିହାତି ଗରିବ। ଏ ଲୋକମାନେ ମଧ୍ୟ ରୋଜଗାର କରିବା ପାଇଁ ଅକ୍ଷମ। ବର୍ତ୍ତମାନ ପାଇଁ ପୂର୍ବରୁ ଯେଉଁଭଳି ଭାବରେ କାଳିଆ ଯୋଜନାରେ ଯେଉଁଭଳି ବଡ଼ ସ୍କାମ୍ ହେଉଥିଲା, ପୁରୁଷମାନଙ୍କ ନାଁକୁ ଏବଂ ତାଙ୍କ ଆକାଉଣ୍ଟକୁ ଯାଉଥିବା 10,000 ଟଙ୍କାକୁ ସେମାନେ ଅତ୍ୟଧିକ ପଇସାକୁ କେଉଁମାନେ ମଦ ପିଇବାରେ ବ୍ୟବହାର କରୁଥିଲେ, କିଛି ମାତ୍ର ଭଲ ପୁରୁଷ ଯେଉଁମାନେ ଥିଲେ ସେମାନେ ଚାଷ କାମ ଲଗାଉଥିଲେ କିମ୍ବା ପରିବାରର ପ୍ରତିପୋଷଣ ଲଗାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଆସିଛି। ସୁଭଦ୍ରା ଯୋଜନାରେ ଯେଉଁ କ୍ରାଇଟେରିଆ ରହିଛି, ଏ କ୍ରାଇଟେରିଆକୁ ନେଇକି ଅନେକ ଲୋକ ବର୍ତ୍ତମାନ ପାଇଁ ନୂଆ ସରକାରକୁ ମଧ୍ୟ ସମାଲୋଚନା କରିବା ପାଇଁ ଆଗେଇ ଆସିଲେଣି। ନୂଆ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେତେବେଳେ ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ କଥା କହିଥିଲେ, କିନ୍ତୁ କ୍ଷମତା ଦଖଲ କରିବା ପରେ ତାଙ୍କର ବିଚାରଧାରା, ତାଙ୍କର ନୀତି ଆଦର୍ଶ ସବୁକିଛି କାଳେ ଚେଞ୍ଜ ହେଉଛି ବୋଲିକି ଜନତା କହି କହି ଆସିଲେଣି। ଦର୍ଶକ ବନ୍ଧୁ, ଏହି ସରକାର ମଧ୍ୟ କହିଥିଲେ, ପୂର୍ବ ସରକାରକୁ ସମାଲୋଚନା କରିଥିଲେ, 5 ବର୍ଷରେ ସରକାରର ଟର୍ମ ଆଣ୍ଡ କଣ୍ଡିସନ ସରିବା ପର୍ଯ୍ୟନ୍ତ 50,000 ଟଙ୍କା ମୋଟ ଦେବେ, ଅତଏବ ବର୍ଷକୁ ଜଣେ ମହିଳା 10,000 ଟଙ୍କା ପାଇବେ। କିନ୍ତୁ ସରକାରଙ୍କ ଯେଉଁ କ୍ରାଇଟେରିଆ ଯାହା ସୂଚନା ଦେଇଛନ୍ତି, 10,000ରୁ ଅଧିକା ଇନକମ୍ କରୁଥିବା ପରିବାରକୁ ମିଳିବନି, ଯାହା ନାଁରେ ଇନକମ୍ ଟ୍ୟାକ୍ସ ଥିବ ତାକୁ ମିଳିବନି, ଏବଂ ଯାହା ନାଁରେ ଭଲ ମୋବାଇଲ ଫୋନ୍ ଥିବ ତାକୁ ମଧ୍ୟ ମିଳିବନି, ଯାହାର ଭଲ ଇଲେକ୍ଟ୍ରିକ୍ ବିଲ୍ 1000 ଟଙ୍କାରୁ ଅଧିକା ଆସୁଥିବ ତାକୁ ମଧ୍ୟ ମିଳିବନି। ତାହେଲେ ଯୋଜନା କାହା ପାଇଁ ଆପଣମାନେ କରିଛନ୍ତି? ଯେତେବେଳେ ସରକାର କ୍ଷମତାକୁ ଆସିବାକୁ ଯାଉଥିଲେ, ସେତେବେଳେ ଲୋକମାନଙ୍କୁ ବହୁତ ବଡ଼ ସ୍ୱପ୍ନ ଦେଖେଇକି ଏସବୁ ଯୋଜନା ଦେବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ନିୟମ କାର୍ଯ୍ୟକାରୀ କରାଯାଉଛି ବା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଫିସରମାନେ ଇଙ୍ଗିତ କରୁଛନ୍ତି, ବର୍ତ୍ତମାନ ପାଇଁ ଲୋକମାନେ ଏହାକୁ ଭାବିବେ କେମିତି? କିନ୍ତୁ ସରକାର ଓଲଟା କରିଦେଲେଣି, 5 ବର୍ଷରେ ମୋଟ 50,000 ଟଙ୍କା ଦେବେ ବୋଲି କହିବା ତ ଯେତେ ବଡ଼ କଥା ନୁହେଁ, ଯେଉଁ କ୍ରାଇଟେରିଆ ସବୁ ତିଆରି କରିଛନ୍ତି, ଏଇ ଏଇ କାଟେଗୋରୀ ହେଲେ ଏମାନେ 10,000 ଟଙ୍କା ପାଇବା ପାଇଁ ହକଦାର ହେବେ, ଇଏ ହେଉଛି ବଡ଼ ପ୍ରଶ୍ନ। ଯେଉଁମାନେ ଓଡ଼ିଶାରେ ମାଗଣା ଖିଆ ଯୋଜନା ଉପରେ ଭରସା କରିକି ସରକାରକୁ ଆଉ ଥରେ ପରିବର୍ତ୍ତନ କରାଇଥିଲେ, ସେମାନେ ବର୍ତ୍ତମାନ ପାଇଁ ବହୁତ ଟେନସନରେ ଅଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଆୟୁଷ୍ମାନ ଯୋଜନା ଅପେକ୍ଷା ବିଏସ୍କେୱାଇ କାର୍ଡ଼ ଭଲ ଥିଲା, କାଳିଆ ଯୋଜନା ଭଲ ଥିଲା ଏବଂ ସୁଭଦ୍ରା ଯୋଜନା ଖରାପ। ଆମେ ଏଇଠି ପଦିଏ କହିବା ପାଇଁ ଚାହୁଁଛୁ, ଅନ୍ୟ ରାଜ୍ୟରେ କର୍ଣ୍ଣାଟକ ହେଉ, କେରଳ ହେଉ, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ଏ ରାଜ୍ୟରେ ମଧ୍ୟ ଆମଠୁ ଅଧିକ ମାତ୍ରାରେ ଲୋକମାନେ ଜନବସତି ଭାବରେ ଗଢ଼ି ଉଠିଛନ୍ତି, ବସବାସ କରୁଛନ୍ତି। ସେମାନେ ମଧ୍ୟ ସରକାରଙ୍କ ଯୋଜନା ମଧ୍ୟ ଫଳପ୍ରଦ କରୁଛନ୍ତି, ନେଉଛନ୍ତି, ଦେଉଛନ୍ତି। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସରକାର ଉପରେ କେବେ ହେଲେ ପ୍ରେସର ପକେଇକି ତାଙ୍କ ଘର ଚଳେଇ ପାରିନାହାନ୍ତି। କାହିଁକିନା ସେମାନେ ତାଙ୍କର ଚାଷ କ୍ଷେତକୁ ସମ୍ପୂର୍ଣ୍ଣ ଭାବରେ ଅଧିକ ଆୟ କେମିତି ହେବ ସେଥିପାଇଁ ଭଲ ଚାଷ କରନ୍ତି। ସେମାନେ ମଧ୍ୟ ଅନ୍ୟ ବେପାରରେ ସମୟ ଦିଅନ୍ତି। ସେମାନେ ସରକାରଙ୍କର ମାଗଣା ଖିଆ ଯୋଜନା ଯେବେଠୁ 2013 ମସିହାରେ କଂଗ୍ରେସ ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଆଣିଥିଲା, ସେବେଠୁ ଲୋକମାନେ କର୍ଣ୍ଣାଟକ ହଉ, କେରଳ ହଉ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ସେଠି ମଧ୍ୟ ମାଗଣା ଚାଉଳ ଗହମ ମିଳୁଛି, ମାଗଣା ରାସନ ମଧ୍ୟ ମିଳୁଛି। ସରକାର ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ କାର୍ଡ଼ ମଧ୍ୟ ସେଠି ଦେଇଛନ୍ତି। କିନ୍ତୁ ସେ ଲୋକମାନେ ନିଜ କର୍ମ ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ଆମେ ମଧ୍ୟ କେବଳ ଓଡ଼ିଶାରେ ବରଗଡ଼, କଳାହାଣ୍ଡି ଭଳି ଜିଲ୍ଲାକୁ ଛାଡ଼ିଲା ପରେ ଅନ୍ୟ ଜିଲ୍ଲାମାନଙ୍କରେ ମାତ୍ର 15ରୁ 16% ଚାଷୀ ଚାଷ କାର୍ଯ୍ୟରେ ଲାଗିଛନ୍ତି। ବାକି 70, 75 କି 80 ଭାଗରୁ ଉର୍ଦ୍ଧ୍ୱ ଲୋକ ସରକାରଙ୍କର ମାଗଣା ଯୋଜନାକୁ ଆଶା କରିକି କୌଣସି କାମ କରୁନାହାନ୍ତି। ଏବେ ବି ଯଦି ଆପଣମାନେ ଦେଖିବେ, କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ଅଧିକାଂଶ ଲୋକ ତାସ ଖେଳିବାରେ, ଲୁଡୁ ଖେଳିବାରେ ଆଉ ଦିନ ଦ୍ୱିପହରେ ମଦ ପିଇକି ବୁଲିବାରେ ମଧ୍ୟ ସବୁଠୁ ବଡ଼ ରେକର୍ଡ଼ ସୃଷ୍ଟି କରିଛନ୍ତି। କିନ୍ତୁ ସେମାନଙ୍କ ସ୍ତ୍ରୀର ଯେତେବେଳେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ ହେଇପାରୁନି, ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ବିଜେପି ସରକାରକୁ ଭୟଙ୍କର ଆକ୍ରମଣ କରୁଛନ୍ତି। ଏଥିପାଇଁ ମଧ୍ୟ ସରକାରଙ୍କର ପ୍ରବଳ ଦୋଷ ଆଉ ଦୁର୍ବଳତା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଲୋକଙ୍କୁ ତମେ ସରକାରକୁ ଆସିବା ପୂର୍ବରୁ ଅଫର୍ ଦେବ, 50,000 ଟଙ୍କା ଦେବୁ କିନ୍ତୁ 10,000 ଟଙ୍କା ଦେବ, 5 ବର୍ଷରେ 50,000 ଟଙ୍କା ଦେବ, ତା ସହିତ ଏଇ ଯେଉଁ 10,000 ଟଙ୍କାର କ୍ରାଇଟେରିଆ ରଖିଛନ୍ତି, ଯାହାର ରୋଜଗାର 10,000 ଟଙ୍କା ଥିବ ତାକୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି, ଯାହାର ବାଇକ୍ ଥିବ ତାର କରାଯିବନି, ଯାହାର ସାଇକେଲ ଥିବ ସିଏ ପାଇବନି, ଯିଏ 10,000 ଟଙ୍କାରୁ ଅଧିକ ମୋବାଇଲ ଧରୁଥିବ ସିଏ ପାଇବନି, ଇନକମ୍ ଟ୍ୟାକ୍ସ ନଦେଲେ ଆପଣଙ୍କ ସରକାର ବାନ୍ଧିବ, ଯିଏ ଇନକମ୍ ଟ୍ୟାକ୍ସ ଦେଲା, ସରକାରଙ୍କୁ ଟ୍ୟାକ୍ସ ଦେଲା, ତା ଟଙ୍କାରେ ସରକାର ଚାଲୁଛି, ତାକୁ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଦେବେନି, କିନ୍ତୁ ଆପଣ ଆଳୁ କିଲୋରେ 50 ଟଙ୍କା ନେବେ। ଆପଣ ମଧ୍ୟ ଚାଉଳ କିଲୋ 40 ଟଙ୍କାରୁ କେଉଁଠି କମ୍ ନାହିଁ। ଆପଣ ମଧ୍ୟ ସମସ୍ତ ବିଶେଷ କରି ଅଣ୍ଡା ଗୋଟା ମଧ୍ୟ 5 ଟଙ୍କାରୁ 6 ଟଙ୍କାରେ ବିକିଲେଣି। ଲୋକମାନେ ବଞ୍ଚିବେ କେମିତି? କିନ୍ତୁ ଏଇଠି ପଦେ କହିବା ପାଇଁ ଚାହୁଁଛି, ଆଜି ସୁଧାଂଶୁ@8ରେ ମୁଁ ଆକ୍ରମଣାତ୍ମକ ରୂପ ନେଇନି କି କାହାକୁ ସମାଲୋଚନା କରିବା ପାଇଁ ମଧ୍ୟ ଚେଷ୍ଟା କରିନି। ଏଠି ଓଡ଼ିଆ ଲୋକମାନଙ୍କୁ ଆଉ ଥରେ ହାତ ଯୋଡ଼ି କହୁଛି, ଆପଣମାନେ କିଭଳି ନିଜେ ବଞ୍ଚିବେ, ନିଜେ କେମିତି ସ୍ୱାବଲମ୍ବୀ ହେବେ, ନିଜେ କେମିତି ଚାଷବାସ କିମ୍ବା କୌଣସି କମ୍ପାନୀ ଛୋଟିଆଟେ କରିକି ବଞ୍ଚିବେ, ସେଇ ପନ୍ଥା ଆପଣାନ୍ତୁ। ସରକାରଙ୍କର ମାଗଣା ଯୋଜନାକୁ ଆପଣମାନେ ଯେତେ ବିକଳିଆ ଅବସ୍ଥା ହେଇକି ଅନେଇଥିବେ, କାକୁତି ମନେ ହେଉଥିବେ, ସରକାର ଇଏ ସରକାର ହଉ କିମ୍ବା ପୂର୍ବ ସରକାର ହଉ, ତା ପୂର୍ବର ସରକାର ହଉ କିମ୍ବା ଆସନ୍ତା 2029ରେ ଆଉ ଯେଉଁ ସରକାର ଆସୁ, କେହି କେବେ ଆପଣଙ୍କୁ ଭଲ ରାସ୍ତାରେ ଦେଇପାରିବେ ନାହିଁ। ମୁଁ ମଧ୍ୟ କମେଣ୍ଟରେ ଦେଖୁଥିଲି, ଅନେକ ଲୋକ ମଧ୍ୟ ମୋତେ କମେଣ୍ଟ କରିଛନ୍ତି, କାଲି ସୁଧାଂଶୁ@8ରେ ଆଦାନୀ ଗ୍ରୁପ୍ ଗୋପାଳପୁର ବନ୍ଦରକୁ 95%ରେ ଦଖଲକୁ ନେଇଗଲା, କେବଳ ମହିମା ମିଶ୍ରଙ୍କ କମ୍ପାନୀ ଓଡ଼ିଶା ଷ୍ଟେପ୍ ଷ୍ଟୋରେଜ୍ ଲିମିଟେଡ଼କୁ ମାତ୍ର 5% ମିଳିଛି। ଏଇଠି ଦୋଷ କାହାର? ଏଇ ନ୍ୟୁଜ୍କୁ ଆମେ କରିକି ଲାଭ ବା କ'ଣ, ଯେତେବେଳେ ଓଡ଼ିଆର ନେତାମାନେ ବିଦେଶୀ କମ୍ପାନୀକୁ ଦେବା ପାଇଁ ଚେଷ୍ଟା କରିସାରିଛନ୍ତି? ବିଧାନସଭା ସେକ୍ରେଟେରିଏଟ୍ ବା ସିଏମ୍ଓ ଏବଂ ପାର୍ଲାମେଣ୍ଟର ରାଜ୍ୟସଭା, ଲୋକସଭାରେ ଆମ ନେତାମାନେ ଯାଇକି ତାଙ୍କ ପାଖରେ ଶରଣ ପଶି ଯାଇଛନ୍ତି। ଆମେ ନ୍ୟୁଜ୍ କରିକି ଲାଭ କ'ଣ? ତାପରେ ଅନ୍ୟପକ୍ଷ ଦେଖିବା ପାଇଁ ଗଲେ ଓଡ଼ିଶାର କେଉଁ କମ୍ପାନୀଟି ଅଛି ଯିଏ ଗୋପାଳପୁର ବନ୍ଦର, ପାରାଦ୍ୱୀପ ବନ୍ଦର କିମ୍ବା ଧାମରା ହ୍ୱିଲର ଦ୍ୱୀପପୁଞ୍ଜ ବା ବନ୍ଦରରେ ସେମାନେ ଉତ୍ତୋଳନ କରିକି ଲୋକମାନଙ୍କୁ ନିଯୁକ୍ତି ଦେଇପାରିବେ? ଯଦି ଆପଣମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆପଣ କୁହନ୍ତୁ ଓଡ଼ିଶାର କେଉଁ କମ୍ପାନୀଟି ଅଛି ଯିଏକି ବନ୍ଦର କାର୍ଯ୍ୟରେ ନିୟୋଜିତ ହେଇକି ଓଡ଼ିଆ ଲୋକଙ୍କୁ ଚାକିରି ଦେଇପାରିବ, ଏତେ ଟଙ୍କା ଇନଭେଷ୍ଟ କରିପାରିବ, ତାଙ୍କ ପାଖରେ ଏତେ ଟେକ୍ନିସିଆନ୍ ବା ଟେକ୍ନିକାଲ ଟିମ୍ ଅଛନ୍ତି? ନିହାତି ଏ ପ୍ରସଙ୍ଗକୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ଆପଣମାନେ ଅନ୍ଧ ମୂକ ଭଳି ଦୟାକରିକି ଫାଲତୁ କମେଣ୍ଟ ଦିଅନ୍ତୁନି। ଆମେ ଜାଣିଛୁ ଆଦାନୀ ଗ୍ରୁପ୍ କୋଇଲା ଖଣି ନେଇଛି, ଆଦାନୀ ଗ୍ରୁପ୍ ଗୋପାଳପୁର ବନ୍ଦର ମଧ୍ୟ ନେଉଛି, ସେଇ ଆଦାନୀ ଗ୍ରୁପ୍ ମଧ୍ୟ ଧାମରା ବନ୍ଦର ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ନେଇଛି। କିନ୍ତୁ ଆମେ କରିବା କ'ଣ? ଆମ ଓଡ଼ିଶାର କେଉଁ କମ୍ପାନୀ ଅଛି ଯେଉଁ କମ୍ପାନୀ ଗୋପାଳପୁର ବନ୍ଦରରେ ତାର ସମସ୍ତ ଶିଳ୍ପ କାର୍ଯ୍ୟ କରିପାରିବ ଏବଂ ଏସବୁ ଫାଇନ୍ସ ବା ଆଇରନ୍ କିମ୍ବା କୋଇଲାକୁ ବାହାର ଦେଶକୁ ପଠାଇ ପାରିବ? ସେ କମ୍ପାନୀର ନାଁ ଆପଣମାନଙ୍କ ପାଖରେ ଅଛି କି? ସେ କମ୍ପାନୀର ଯେ ଇନଭେଷ୍ଟର ଅଛନ୍ତି, ସେମାନେ ଏତେ କୋଟି ଟଙ୍କା ଇନଭେଷ୍ଟ କରିକି ଗୋପାଳପୁର ବନ୍ଦର ହେଉ କିମ୍ବା ପାରାଦ୍ୱୀପ ବନ୍ଦରର ଡେଭଲପମେଣ୍ଟ କିମ୍ବା ତାଙ୍କର ବିଚାରଧାରା ସହିତ ଏମ୍ଓୟୁ ସହିତ ଚୁକ୍ତି କରିବା ଭଳି କ୍ଷମତା ରଖିଛନ୍ତି କି? ଯଦି ରଖିଛନ୍ତି, ନିହାତି କମେଣ୍ଟ ଦିଅନ୍ତୁ। କିନ୍ତୁ ଅନାବଶ୍ୟକ ଭାବରେ କାହିଁକି ଏ ଖବରକୁ ପ୍ରସାରଣ କରାଯାଉନି ବୋଲି ଅଯଥା ଯୁକ୍ତି କିମ୍ବା ପ୍ରଶ୍ନ କରନ୍ତୁନି। କାହିଁକି ନା ଆମେ ଓଡ଼ିଆମାନେ ଯେତିକି କାମ ନ କରନ୍ତି ସେତିକି ଫାଲତୁ କମେଣ୍ଟ କରନ୍ତି, ଓଡ଼ିଆ ହେଇକି ଘରେ ବସନ୍ତି। ଯେଉଁଥିପାଇଁ କି ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଘରେ ବସୁଛନ୍ତି, ସ୍ତ୍ରୀ ଲୋକମାନେ ରାତି 2ଟା ପର୍ଯ୍ୟନ୍ତ ଲାଇନ୍ ଲଗାଉଛନ୍ତି। ନିହାତି ତାଙ୍କର ହକଦାର, ସେମାନେ ଭୋଟ ଦେଇଛନ୍ତି, ପଇସା ପାଇବା ପାଇଁ ସେମାନେ ହକଦାର। କିନ୍ତୁ ଆମେମାନେ ପୁରୁଷମାନେ କାମ କରୁଥିଲେ ଆମ ସ୍ତ୍ରୀ ତ ହୁଏତ ରାତି 2ଟା ପର୍ଯ୍ୟନ୍ତ ଯାଇକି କା ଆଧାର କାର୍ଡ଼ ସେଣ୍ଟର ପାଖରେ କିମ୍ବା ସିଏ ସେଣ୍ଟର ପାଖରେ ଅଧିକା ପଡ଼ିନଥାନ୍ତା। ନମସ୍କାର।